ଜଣେ ସମାଜସେବୀ ବର୍ତ୍ତମାନ ନିଜକୁ ଅଞ୍ଚଳବାସୀଙ୍କ ପାଇଁ କିଛି ନୂଆ କରିବା ନେଇ ପ୍ରୟାସ ଜାରି ରଖିଥିବା ୱାର୍ଡର ପ୍ରାର୍ଥୀ କେଶବ ପଲେଇ। ପଚାରିଲେ କହନ୍ତି, ରାଜନୀତି ନୁହେଁ ବରଂ ଅଞ୍ଚଳବାସୀଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଇଁ ମୁଁ ସେବା କରୁଥିଲି। ଆଉ ଏବେ ଅନେକ ସ୍ୱପ୍ନ ମୋର ଅଛି କିଛି ନୂଆ କରିବା ପାଇଁ। ଯେଉଁ ଆସ୍ଥା ଅଞ୍ଚଳବାସୀଙ୍କ ମୋ ପ୍ରତି ରହିଆସିଛି, ତାହାକୁ ସେବା ଭାବେ ଗ୍ରହଣ କରି ଆଗକୁ ଜନତାଙ୍କ ଆଶୀର୍ବାଦ ନେଇ ଆଗକୁ ବଢ଼ିବି। ଅଞ୍ଚଳବାସୀଙ୍କ ମୋ ପ୍ରତି ଭଲ ପାଇବା ଥିବାରୁ ଆଜି କର୍ପୋରେଟର ପଦବୀ ଲଢ଼ିବା ପାଇଁ ଆଗେଇ ଆସିଛି। ଯଦି ମୁଁ ଏହି ନିର୍ବାଚନରେ ଜୟଯୁକ୍ତ ହେବି, ତେବେ ଏଥିରେ ମୋର କିଛି ଅବଦାନ ନୁହେଁ, ଏହି ସବୁ ଶ୍ରେୟ ମୋ ଅଞ୍ଚଳବାସୀଙ୍କର ରହିବ। ଯଦି ବିଜୟ ହୁଏ, ତେବେ ପ୍ରଥମତଃ ପରିମଳ, ରାସନ କାର୍ଡ଼, ରାସ୍ତାଘାଟ, ଏପରିକି କେହି ବି ସରକାରୀ ଯୋଜନାରୁ ବାଦ୍ ନ ପଡ଼ନ୍ତୁ, ଏହା ମୋର ପ୍ରଥମ ଆଭିମୁଖ୍ୟ ରହିବ ବୋଲି ୱାର୍ଡ଼ବାସୀ ନିକଟରେ ସଂକଳ୍ପ କରୁଅଛି। ମୁଁ ସେମାନଙ୍କ ପାଇଁ ନେତା ନୁହେଁ, ମୁଁ ସେମାନଙ୍କ ପୁଅ। ସେମାନଙ୍କ ପାଖରେ ମୁଁ ନିଜକୁ ଉତ୍ସର୍ଗୀକୃତ କରିବି।
ଜିନ୍ଦାବାଦ, ଜିନ୍ଦାବାଦ, କେଶବ ପଲେଇ ଜିନ୍ଦାବାଦ, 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 କେଶବ ପଲେଇ ଜିନ୍ଦାବାଦ,
ମୋ ନାଁ କେଶବ ପଲେଇ, ବାପା ଶିବ ପଲେଇ, 45 ନମ୍ବର ୱାର୍ଡ଼ର ବାସିନ୍ଦା।
ଆଜି ଆପଣ ଯୋଉ
ନାମାଙ୍କନ ପତ୍ର ଭଲରେ ଭଲରେ ହେଇଗଲା, ଫାଙ୍କା ଅଛି ବହୁତ। ବର୍ତ୍ତମାନ ପ୍ରଥମେ ମୁଁ ଦାଖଲ କରିଛି। ଆମର ବିଜେଡ଼ି ସରକାର ଥିବା ଟାଇମ୍ରେ ଆମର ମେୟର ପ୍ରାର୍ଥୀ ବି ଥିଲେ 45 ନମ୍ବର ୱାର୍ଡ଼ରେ। କିଛି କାର୍ଯ୍ୟ ଏପର୍ଯ୍ୟନ୍ତ ହେଇପାରିଲାନି। ଆମେ ବର୍ଷା ଦିନେ ଘରୁ ହେଲା ମାନେ ପାଣି, ଘରୁ ବାହାରିବୁ ମାନେ ପାଣିରେ ପଶିକି ଆସିବୁ। ସେଥିପାଇଁ ଆମର ଗୋଟେ ଇଚ୍ଛୁକ ଇଚ୍ଛା ଚାହୁଁଛୁ ପରିବର୍ତ୍ତନ।
ପରିବର୍ତ୍ତନ ଆମେ ଚାହୁଁଛୁ।
ଆମେ ଗୋଷ୍ଠୀ ସବୁ କରିଛୁ। ଯେହେତୁ ଆମର ପାଣି ଅବସ୍ଥା ଭଲ ନାହିଁ, ବର୍ଷା ଦିନେ ହଇରାଣ ହେଉଛି, ସେଥିପାଇଁ ଆମେ ଚାହୁଁଛୁ 45 ନମ୍ବର ୱାର୍ଡ଼ର କିଛି କାର୍ଯ୍ୟ କରିବା। ଆପଣ ରଣକ୍ଷେତ୍ର ଆପଣମାନଙ୍କ ଜରିଆରେ ମୁଁ ଜଣେଇବି 45 ନମ୍ବର ୱାର୍ଡ଼ବାସୀକି ଯେ ମୋତେ ଟିକେ ସପୋର୍ଟ କରନ୍ତୁ, ଆଗେଇ ନିଅନ୍ତୁ। ତାପରେ କାର୍ଯ୍ୟ କ'ଣ କରିବି 45 ନମ୍ବର ୱାର୍ଡ଼ବାସୀ ଦେଖିବେ। ଜନସମର୍ଥନ ବହୁତ ଭଲ ଅଛି, ଆଗକୁ ଆହୁରି ବଢ଼ିବ। ମିଡ଼ିଆ ମାଧ୍ୟମରେ ଏତିକି କହିବି ଯେ 45 ନମ୍ବର ୱାର୍ଡ଼ବାସୀ ଦେଖନ୍ତୁ, ନୂଆ ପ୍ରାର୍ଥୀ ଚୟନ କରନ୍ତୁ, ତାଙ୍କର ସୁଯୋଗ ସୁବିଧା ପାଇଁ ସେ ପ୍ରାର୍ଥୀ ଦେଖି ଜୟଯୁକ୍ତ କରାନ୍ତୁ।